ନୂଆ ଆଇନ। 1860 ମସିହାର ଆଇପିସି ବା ଭାରତୀୟ ପିଙ୍ଗଳ କୋଡ୍ ଆଇନ ବଦଳରେ କାର୍ଯ୍ୟକାରୀ ହେଲା ଭାରତୀୟ ନ୍ୟାୟ ସଂହିତା। ସେହିଭଳି 1973 ମସିହାର କ୍ରିମିନାଲ ପ୍ରୋସିଜର କୋଡ୍ ବା ସିଆର୍ପିସି ବଦଳରେ କାର୍ଯ୍ୟକାରୀ ହେଲା ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଇନ। ଆଉ 1872 ମସିହାର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳରେ ପ୍ରଣୟନ ହେବ ଭାରତୀୟ ସାକ୍ଷ୍ୟ ଆଇନ। ବ୍ରିଟିଶ ଅମଳରୁ କାର୍ଯ୍ୟକାରୀ ହୋଇ ଆସୁଥିବା କ୍ରିମିନାଲ ଲ ବା ଅପରାଧ ନିୟନ୍ତ୍ରଣ ଆଇନ ବଦଳରେ କାର୍ଯ୍ୟକାରୀ ହୋଇଛି ଭାରତୀୟ ନ୍ୟାୟ ସଂହିତା। ସେପଟେ ଦିଲ୍ଲୀରେ ରୁଜୁ ହୋଇଛି ପ୍ରଥମ ମାମଲା। ଦିଲ୍ଲୀ କମଳା ମାର୍କେଟ ଥାନାରେ ଜଣେ ଭେଣ୍ଡର ବିରୋଧରେ ମାମଲା ରୁଜୁ ହୋଇଛି। ଏକ ଫୁଟ୍ ଓଭରବ୍ରିଜ୍ ଅବରୋଧ ଅଭିଯୋଗରେ ଏହି ମାମଲା ରୁଜୁ କରାଯାଇଛି। ଏହି ଆଇନରେ ହତ୍ୟା, ଶାରୀରିକ ନିର୍ଯାତନା, ଆଘାତର କାରଣ ସାଜିବା ଅପରାଧରେ ପୂର୍ବଭଳି ଦଣ୍ଡବିଧାନ ବ୍ୟବସ୍ଥା ଥିବାବେଳେ ସଂଗଠିତ ଅପରାଧ, ଆତଙ୍କବାଦ, ସଂଘବଦ୍ଧ ଆକ୍ରମଣ ଏବଂ ହତ୍ୟାକୁ ନୂଆ ଶ୍ରେଣୀର ଅପରାଧ ଭାବରେ ବିବେଚନା କରାଯାଇଛି। ଭାରତୀୟ ନ୍ୟାୟ ସଂହିତାରେ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ବା କାରାଦଣ୍ଡାଦେଶ ସହିତ ଜରିମାନା ମଧ୍ୟ ଦିଆଯାଇପାରିବ। ଅପହରଣ, ଦାଦାବଟି, ଆର୍ଥିକ ହେରଫେର, ସାଇବର କ୍ରାଇମ୍କୁ ସଂଗଠିତ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି। ଏସବୁ ଅପରାଧ ପାଇଁ ଆଜୀବନ କାରାଦଣ୍ଡଠାରୁ ମୃତ୍ୟୁ ଦଣ୍ଡାଦେଶ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ସେହିଭଳି ଭିଡ଼ ହିଂସା ପାଇଁ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି ଭାରତୀୟ ନ୍ୟାୟ ସଂହିତାରେ। ଜାତି ବର୍ଣ୍ଣକୁ ଆଧାର କରି 5ରୁ ଅଧିକ ବ୍ୟକ୍ତି ମିଶି ଯଦି କୌଣସି ବ୍ୟକ୍ତିଙ୍କୁ ଗୁରୁତର ଆଘାତ କରନ୍ତି, ତେବେ ଏହାକୁ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯାଇ କଠୋର ଦଣ୍ଡବିଧାନ କରାଯିବ। ଅନ୍ୟପଟେ ମହିଳାଙ୍କୁ ଯୌନ ନିର୍ଯାତନା ସମ୍ପର୍କିତ ଅପରାଧରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି ଏହି ନୂଆ ଆଇନରେ। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରିବ। ଗଣଦୁଷ୍କର୍ମ ମାମଲାରେ ସର୍ବାଧିକ 20 ବର୍ଷ କିମ୍ବା ଆଜୀବନ ଜେଲ୍ ଦଣ୍ଡ ମଧ୍ୟ ହୋଇପାରିବ। ସେହିଭଳି ଦୁଷ୍କର୍ମ, ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା, ମହିଳାଙ୍କ ବ୍ୟକ୍ତିଗତ ଆଚରଣକୁ ଗୋପନରେ ଦେଖିବା ଭଳି କାର୍ଯ୍ୟକୁ ଗୁରୁତର ଅପରାଧ ଭାବରେ ବିବେଚନା କରାଯାଇଛି। ଭାରତୀୟ ନ୍ୟାୟ ସଂହିତାରେ ଦେଶଦ୍ରୋହ ଅପରାଧର ସଂଜ୍ଞାକୁ ବ୍ୟାପକ କରାଯାଇଛି। ବିଚ୍ଛିନ୍ନତାବାଦ, ବିଧ୍ୱଂସକାରୀ କାର୍ଯ୍ୟକଳାପ, ସଶସ୍ତ୍ର ବିଦ୍ରୋହ କଲେ ଦେଶଦ୍ରୋହ ମାମଲା ରୁଜୁ ହେବ। 1973 ମସିହାରୁ ପ୍ରଚଳିତ କ୍ରିମିନାଲ ପ୍ରୋସିଜିଓର କୋଡ୍ ବା ସିଆର୍ପିସି ସ୍ଥାନରେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଏହି ନୂଆ ଆଇନରେ ଗୁରୁତର ଅପରାଧୀଙ୍କୁ ବ୍ୟକ୍ତିଗତ ମୁଚାଲିକା ଦିଆଯାଇପାରିବ ନାହିଁ। ଭାରତୀୟ ନାଗରିକ ସଂହିତା ଅନୁସାରେ ଦୁଷ୍କର୍ମ ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ ସର୍ବାଧିକ 7 ଦିନ ଭିତରେ ଦେବା ପାଇଁ ହେବ। ଏହାବାଦ ଦୁଷ୍କର୍ମ ମାମଲାରେ 30 ଦିନ ଭିତରେ ରାୟ ଶୁଣାଯିବ। 1872 ମସିହାରୁ ପ୍ରଚଳିତ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳରେ ପ୍ରଣୟନ ହୋଇଛି ଭାରତୀୟ ସାକ୍ଷ୍ୟ ଆଇନ। ଭାରତୀୟ ସାକ୍ଷ୍ୟ ଆଇନରେ ଇଲେକ୍ଟ୍ରୋନିକ୍ସ ରେକର୍ଡସକୁ ପ୍ରମାଣଯୋଗ୍ୟ ତଥ୍ୟ ଭାବରେ ଗ୍ରହଣ କରାଯାଇପାରିବ।
अब इंडियन अंग्रेजों के बनाए हुए कानून निरस्त होकर भारत की संसद ने बनाए हुए कानून आए। दंड की जगह न्याय लेगा, देरी की जगह स्पीडी ट्रायल और स्पीडी जस्टिस मिलेगा। और पहले सिर्फ पुलिस के अधिकारों की रक्षा की गई थी, अब पीड़ितों के अधिकारों की रक्षा और जो कंप्लेनेंट है इसके भी अधिकारों की रक्षा करने का काम होगा। तो एक नए नजरिए के साथ ये तीनों कानून आज सुबह से ही, मतलब कल मध्यरात्रि से काम करना शुरू किए हैं। अब इंडियन पिनल कोड, जिसको आईपीसी कहते थे, 1860 से जो कानून था, इसकी जगह बीएनएस भारतीय न्याय संहिता आएगी। क्रिमिनल प्रोसीजर कोड, जिसको सीआरपीसी कहते थे, जो 1898 से अमल में था, इसकी जगह भारतीय नागरिक सुरक्षा संहिता बीएनएसएस आएंगे। और इंडियन एविडेंस एक्ट 1872 से जो इस देश की क्रिमिनल जस्टिस सिस्टम को गवर्न करता था, इसकी जगह भारतीय साक्ष्य अधिनियम बीएसए लागू होगा। तो बीएनएस, बीएनएसएस और बीएसए के लागू होने से पूरी न्याय प्रणाली का आपराधिक कानूनों की पूर्णतया इसके अंदर हम कह सकते अब भारतीय आत्मा है। इसके ढेर सारे प्रावधान ऐसे किए गए हैं जिससे कई समूहों को फायदा होगा। कई सारी दफाएं जो अंग्रेजों के समय से विवाद में रही, इसको हटाकर आज के समय के अनुकूल धाराएं जोड़ी गई है और कई सारी ऐसी चीजें जिससे भारतीय नागरिकों को परेशानी थी, इसको हटाकर नए प्रावधान किए गए हैं।
ଯେହେତୁ ଗୋଟିଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି, ଆଇପିସି ସିଆର୍ପିସିର ଯାହା ସର୍ଟଫଲ୍ ଥିଲା, ବହୁଦିନ ପରେ ଯେଉଁଟା ବହୁତ ଏକ୍ସପେକ୍ଟେଡ୍ ଥିଲା, ଭାରତବର୍ଷର ଦଣ୍ଡବିଧି ଆଇନର ପରିବର୍ତ୍ତନ ହେବ ବୋଲି ବ୍ରିଟିଶ ଟାଇମ୍ର ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେଉଥିଲା।
ସେ କାରଣରୁ ଅନେକ ଗୁଡ଼ିଏ ସମସ୍ୟା ବି ତିଆରି ହେଉଥିଲା। ସେ ସମସ୍ୟା ଗୁଡ଼ାକରୁ ବର୍ତ୍ତମାନ ଉଦ୍ଧାର ହେବ ପୁରାପୁରି ଭାବରେ ଜୁଡ଼ିସିଆରୀ ସିଷ୍ଟମ ଏବଂ ଲିଗାଲ ସିଷ୍ଟମ ସେଥିରୁ ନିଷ୍କୃତି ପାଇବ। ଆମର ଲୋକଙ୍କୁ ନ୍ୟାୟ ଦେବାରେ ନିଶ୍ଚିତ ଭାବରେ ଏକଥା ଆଗକୁ ସୁବିଧା ହେବ ଏବଂ ବିଳମ୍ବିତ ନ୍ୟାୟ ହେବ ନାହିଁ। ଏଇ ଦୁଇ ତିନିଟି କଥାକୁ ପୁରା ସ୍ପଷ୍ଟତାର ସହିତ ଏକଥା ଆଗକୁ ଯିବ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା ପଚାରୁଛନ୍ତି, ତ ସେନ୍ସିଟାଇଜେସନ୍ ନିଶ୍ଚିତ ଭାବରେ ଦରକାର। ଗୋଟିଏ ନୂଆ ଆଇନକୁ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ପୁରା ଏଣ୍ଟାୟାର ଲିଗାଲ ସିଷ୍ଟମରେ ତାର ଆଡପ୍ସନ୍ କେମିତି ହେବ, ତା ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେମାନେ ବି ସେ କଥାକୁ ବହୁତ ଗୁରୁତ୍ୱର ସହିତ ଦେଖୁଛୁ ଏବଂ ମାନ୍ୟବର ହାଇକୋର୍ଟ ବି ସେ ଦୃଷ୍ଟିକୋଣରୁ ତାଙ୍କର ଯାହା ଯାହା ପଦକ୍ଷେପ ନେବା କଥା ସେ ନିଶ୍ଚିତ ଭାବରେ ନେବେ। ବହୁତ ଶୀଘ୍ର ମୁଁ ଭାବୁଛି ସମସ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏ ବାବଦରେ ଆଗକୁ କେମିତି ଚାଲିବ ଠିକ୍ଠାକ୍ ହେଇକି, ସେ ନୂଆ ଆଇନ ସହିତ କେମିତି କନଭରସାଣ୍ଟ ହେବେ, ସେ କଥା ବାବଦରେ ଗୋଟେ ରାସ୍ତା ତିଆରି ହେଇପାରିବ।
ପେନାଲ ସେକ୍ସନ ପାଇଁ ଅଲଗା ଧାରା ଥିଲା, ଯେଉଁଟାକି ବର୍ତ୍ତମାନ ମୂଳ ଧାରାର ଗୋଟିଏ ସବକ୍ଲଜ୍ ହିସାବରେ ରଖାଯାଇଛି। ଏବଂ ଏଇ ଯେଉଁ ଭାରତୀୟ ନ୍ୟାୟ ସଂହିତାରେ ସମୁଦାୟ 21ଟି ନୂଆ ଅପରାଧକୁ ଯୋଡ଼ା ହେଇଛି, ଅପରାଧର ସଂଜ୍ଞା ପରିବର୍ତ୍ତନ ହେଇଛି, ଅପରାଧର ବ୍ୟାପକତା ପରିବର୍ତ୍ତନ ହେଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ସନ୍ତ୍ରାସବାଦ, ଟେରୋରିଜମର ଯେଉଁ ଆଗରୁ କିଛି ଡେଫିନିସନ୍ ନଥିଲା, ତାର ଡେଫିନିସନ୍ ଦିଆହେଇଛି ଏବଂ ତାକୁ ଅପରାଧ ହିସାବରେ ଗଣା ହେଇଛି। ସଂଗଠିତ ଅପରାଧ ପାଇଁ ପ୍ରୋଭିଜନ ରଖାହେଇଛି। ଭିଡ଼ ହିଂସା ବା ମବ୍ ଲିଞ୍ଚିଂ ପାଇଁ ପ୍ରୋଭିଜନ ରଖାହେଇଛି। ସ୍ନାଚିଂ ଆଗରୁ କୌଣସି ପ୍ରାବଧାନ ନଥିଲା, ଲୋକ ଚୋରି କେସ୍ କରୁଥିଲେ, ସ୍ନାଚିଂକୁ ଅଳ୍ପ ଦଣ୍ଡ ଥିଲା। ଯେଉଁ ବର୍ତ୍ତମାନ ଲୁଟ୍ ହେଉଛି, ସେ ଲୁଟ୍ ପାଇଁ ଗୋଟେ ଅଲଗା ପ୍ରୋଭିଜନ କରାହେଇଛି।
ଦେଖନ୍ତୁ, ନୂଆ ଆଇନକୁ ନେଇକି ଏବେ ସମଗ୍ର ଦେଶର ଚର୍ଚ୍ଚା। ଆମେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଅଛୁ। ଆମ ସହିତ କିଛି ସିନିୟର ଆଡଭୋକେଟ୍ ଅଛନ୍ତି, ଆଲୋଚନା କରିବା। ସତ୍ୟବ୍ରତ ମହାନ୍ତି ଅଛନ୍ତି ଆମ ସହିତ, ଯିଏକି ବରିଷ୍ଠ ଆଇନଜୀବୀ ତଥା ହାଇକୋର୍ଟ ବାରର ପୂର୍ବତନ ସମ୍ପାଦକ ମଧ୍ୟ। ସତ୍ୟବାବୁ, ଆପଣ ଦୀର୍ଘ ବର୍ଷ ଧରି ଆଇନ ଅଭ୍ୟାସ କଲେଣି ଏବଂ ଏଇ ଯେ ନୂଆ ଆଇନକୁ ନେଇକି ଆପଣଙ୍କ ଓପିନିଅନ୍ କ'ଣ କହୁଛି?
ମୋର ଅଧିବକ୍ତା ଭାବରେ ବିଶେଷ ଭାବରେ ଓପିନିଅନ୍ ରହୁଛି, ଯାହା ନୂଆ ଆଇନ ଆସିଛି ଆମେ ତାକୁ ସ୍ୱାଗତ କରୁଛୁ। ଦୀର୍ଘ 100-150 ବର୍ଷ ଧରି ଯେଉଁ CrPC, IPC evidence ଚାଲିଲା, ତେଣୁ ସେଥିରେ ଗୋଟେ ସି ଚେଞ୍ଜ ହେଇଛି। ତେଣୁ ଏହାର ଆବଶ୍ୟକତା ଅନେକ ଦିନରୁ ଥିଲା। ପାର୍ଟ ପାର୍ଟ ହେଇକରି ମଝିରେ ଅନେକ ସମୟରେ ଆମେଣ୍ଡମେଣ୍ଟ ହେଉଥିଲା, କିନ୍ତୁ ଏବେ ଗୋଟେ ପୁରା ମୂଳତଃ ଏହା ଆମେଣ୍ଡମେଣ୍ଟ ହେଇଛି ଏବଂ ଏହା ଗ୍ରହଣୀୟ। କାହିଁକି ନା ଏ ଦୁଇଟା ବ୍ୟବସ୍ଥା ଅଛି। ଏକ ତ ପ୍ରଥମ କଥା, ତ୍ୱରିତ ନ୍ୟାୟ ବ୍ୟବସ୍ଥାରେ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବ। ଦ୍ୱିତୀୟ ବ୍ୟବସ୍ଥା ହେଉଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ ଆବଶ୍ୟକତା ଥିଲା ଏବଂ ତାକୁ ଗ୍ରହଣ କରାଯାଉନଥିଲା ଏଭିଡେନ୍ସ ଆକ୍ଟରେ, ତାହା ଏଥିରେ ଗ୍ରହଣ କରାଯିବ। ଯଦି ଏ କଥାଟା ଗ୍ରହଣ କରାଯିବ, ତ୍ୱରିତ ନ୍ୟାୟ ବ୍ୟବସ୍ଥାରେ ଲୋକଙ୍କୁ ସାହାଯ୍ୟ କରିବ ବୋଲି ମୋର ମନେ ହେଉଛି।
ଆପଣଙ୍କର ଓପିନିଅନ୍ ସାର୍ କ'ଣ ନୂଆ ଆଇନକୁ ନେଇକି?
ଯାହା ବି ହେଇଛି ଠିକ୍ ହେଇଛି। ଆମର IPC ଯେଉଁଟା ଥିଲା ସେଇଟାକୁ ଚେଞ୍ଜ କରାହେଇଛି, ନ୍ୟାୟ ସହିତ ହେଇଛି, ଭାରତୀୟ ନ୍ୟାୟ ସହିତ। ସେଇଟାରେ ଆପଣ କହୁଛି ଆମର ଟୋଟାଲ୍ 511 ସେକ୍ସନ୍ ଥିଲା, ବର୍ତ୍ତମାନ ତାକୁ 358କୁ ପରିବର୍ତ୍ତନ କରାହେଇଛି। ସୋ କିଛି ଧାରାକୁ ଚେଞ୍ଜ କରାହେଇଛି, କିଛି ଧାରାକୁ କମେଇ ଦିଆଯାଇଛି। ଅଯଥା ଧାରା ଗୁଡ଼ା ରହିଥିଲା, ଅଯଥା ତାକୁ ବ୍ୟତିବ୍ୟସ୍ତ କରୁଥିଲେ, ଲୋକମାନେ ହଇରାଣ ପଡ଼ୁଥିଲେ, ତାକୁ କମେଇ ଦିଆହେଇକି ଠିକ୍ ଭାବରେ ସୁଚାରୁ ରୂପେ ଏବେ କରାହେଇଛି। ତାକୁ ସ୍ୱାଗତ ଯୋଗ୍ୟ, ତାକୁ ଗ୍ରହଣ କରିବା ଉଚିତ ସମସ୍ତେ। ଆଜି ବି ଆମେ ଯାହା ଶୁଣିବାକୁ ପାଇଲୁ ଆମର ମିଡ଼ିଆରେ, ପ୍ରଥମ FIR ହେଇଛି ଦିଲ୍ଲୀରେ, ଗୋଟେ ଷ୍ଟ୍ରିଟ୍ ଭେଣ୍ଡର ତା ନାଁରେ ଗୋଟେ ପ୍ରଥମ FIR registered ହେଇଛି। ଏ ବି ସ୍ୱାଗତ ଯୋଗ୍ୟ, ତୁରନ୍ତ ଏଇଟା କାର୍ଯ୍ୟକାରୀ ହେଇଛି। ଆମେ ଓକିଲ ବନ୍ଧୁ ଏଇଥିପାଇଁ ଆମେ ଖୁସି ଏଥିପାଇଁ।
ସାର୍, ଓକିଲମାନଙ୍କୁ ଆପଣମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ ନୂଆ ଆଇନକୁ ଷ୍ଟଡି କରିବା ଏବଂ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଯାହା ଦୀର୍ଘ ବର୍ଷ ହେଲାଣି ପୂର୍ବ ପିଢ଼ିରୁ ଗୋଟେ କନଭେନ୍ସନାଲ୍ ମେଥଡ଼ରେ ଆମେ ଯେହେତୁ ଗୋଟେ ଆଇନକୁ 100-150 ବର୍ଷ ହେଲାଣି ତର୍ଜମା କରୁଥିଲୁ, ତେଣୁ ନିଶ୍ଚିନ୍ତ ଭାବରେ ଯେତେବେଳେ ପରିବର୍ତ୍ତନ ହେଲା ଇଏ ଟିକେ କଷ୍ଟସାଧ୍ୟ। ତେଣୁ ଆମକୁ ସେଥିପାଇଁ ସମୟ ଦେବାକୁ ପଡ଼ିବ। ଯାହା ଆଇନ ହେଇଛି, ଯେହେତୁ ଆମେ ଆଇନର ପରିସର ଭିତରେ ରହିବୁ, ତେଣୁ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆସ୍ତେ ଆସ୍ତେ ଏ କଥାଟା ଗ୍ରହଣୀୟ ହେବ।
ନୂତନ ଭାବରେ ଏକ ଆମେଣ୍ଡମେଣ୍ଟ ସଂଶୋଧନ କରାଯାଇଛି। ଏକ ନୂଆ ଆଇନ କୁହାଯାଇପାରିବନି, ଗୋଟେ ସଂଶୋଧିତ ଆଇନ। ସଂଶୋଧିତ ଆଇନରେ ଯେଉଁ ପ୍ରୋଭିଜନ ଗୁଡ଼ାକ ଅଛି ଏବଂ ଯେଉଁ ଦଣ୍ଡବିଧାନ ବ୍ୟବସ୍ଥା କରାଯାଇଛି ତାକୁ ଆମେ ଅସ୍ୱୀକାର କରୁନାହୁଁ ଏବଂ କଠୋର ଦଣ୍ଡବିଧାନ ମଧ୍ୟ ହେବା ଉଚିତ ଥିଲା, ହେଇଛି। କିନ୍ତୁ ବିଗତ ଦିନର ଯେଉଁ ଆଇନଟି ଥିଲା ତାର ମଧ୍ୟ ସଠିକ୍ କାର୍ଯ୍ୟକାରିତା ହୋଇନଥିବାରୁ ଏଭଳି ଏକ ଆଇନର ଆବଶ୍ୟକତା ପଡ଼ୁଛି ବୋଲି ଲୋକ କହୁଛନ୍ତି।
ଏଇ ଯେଉଁ ନୂଆ ଆଇନଟା ଆସିଛି ଏଇଟା ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ, କିନ୍ତୁ କେତେକାଂଶରେ ଦେଖାଯାଉଛି ଯେଉଁଟା ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି, ଲ ଷ୍ଟୁଡେଣ୍ଟସ୍ ସ୍ପେସିଫିକାଲି ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ OJS ପରୀକ୍ଷା ଦେଉଛନ୍ତି କିମ୍ବା ଅନ୍ୟାନ୍ୟ ଲିଗାଲ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସିଷ୍ଟମଟା କିଛି ଗୋଟେ ତାକୁ ଦୃଢ଼ୀଭୂତ କରି ତାକୁ ଟିକେ ଏକ୍ସଟେନସନ୍ କରିବା ଦରକାର। ଯେଉଁମାନଙ୍କ ପାଇଁ ଏଇ ବର୍ଷ ଯେଉଁମାନେ ପରୀକ୍ଷା ଦେବେ ସେମାନେ କେମିତି ପରୀକ୍ଷା ଦେବେ? ତେଣୁ ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଲକ୍ଷ୍ୟ କରି ତାଙ୍କ ପାଇଁ ଗୋଟେ କିଛି ସୁଯୋଗ ସୃଷ୍ଟି କରିବା ଉଚିତ। କିନ୍ତୁ ଆଇନ ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ। ଶୁଣୁଥିଲେ, ସମସ୍ତେ ଆଇନକୁ ସ୍ୱାଗତ କରୁଛନ୍ତି। ଅପେକ୍ଷା କରାଯାଇଛି ଯେ ଆଇନ କେମିତି ସଠିକ ଭାବେ କାର୍ଯ୍ୟରେ ପରିଣତ ହୋଇପାରିବ ଏବଂ ତୃଣମୂଳ ସ୍ତରର ବ୍ୟକ୍ତିକୁ ଏହା ନ୍ୟାୟ।